ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଜି ମୋ ଲୁକ୍ ଦେଖିକି ଟିକେ ଡାଉଟ୍ ଥିବେ ନା, ତ ମୁଁ ଆଗକୁ ହଁ, ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ କି କେଉଁ ଲୁକ୍। ତ ମୁଁ କିଛି ଟିକେ ଟ୍ରାଏ କରିଛି ତ ରି ଲୁକ୍ କରିବା ପାଇଁ। ଯଦି ଆପଣଙ୍କୁ ମୋର ଏ ଲୁକ୍ ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟରେ କହିବେ କି ଅଲଗା ଅଲଗା କେଉଁ ଅଲଗା ଆଉ ଲୁକ୍ କ୍ରିଏଟ୍ କରିବା ପାଇଁ। ତ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓରେ କିଛି କାହାକୁ ହେଲ୍ପ ହେଇପାରିବ। ତ ଭିଡ଼ିଓ ତ ଆଗରୁ ଅଛି କି ମୁଁ ଏ ଲୁକ୍ ଏମିତି କ୍ରିଏଟ୍ କରିଛି। ଆଉ ମୁଁ ଆଜି କ'ଣ ପିନ୍ଧିଛି? ବିଲକୁଲ ଓଡ଼ିଶାର ଶାଢ଼ୀ, ଏଇଟା ଅଛି ମାଆଙ୍କ ଶାଢ଼ୀ। ଆଉ କିଛି କିଛି ଆରେଞ୍ଜ କରିଛି, ମୋର ଜିନିଷ ସବୁ ଥିଲା, ତ ହେଇଗଲା ଅଲମୋଷ୍ଟ। ତ ମୁଁ ଆଗକୁ କେମିତି ଲୁକ୍ କ୍ରିଏଟ୍ କରିଛି ତ ଦେଖନ୍ତୁ। ତ ଏଇଟା ମୋର ଟିକେ ମନ ଥିଲା, ତ ମୋତେ ଭଲ ଲାଗିଥିଲା ଶ୍ରୀ ମନ୍ଦିର ସିରିଏଲର ପଦ୍ମାବତୀ ଲୁକ୍। ହଁ, ଆପଣମାନେ ଦେଖୁଥିବେ ସମସ୍ତେ, ମୋତେ ବି ବହୁତ ଭଲ ଲାଗେ ଗୋଟେ ଶ୍ରୀ ମନ୍ଦିର ଆଉ ଶ୍ରୀ ଜଗନ୍ନାଥ ଯେଉଁ ଆସେ ସିରିଏଲ୍, ତ ମୋତେ ବହୁତ ଭଲ ଲାଗେ। ତ ମୁଁ ଏଇଟା ଓଡ଼ିଆ ସିରିଏଲ୍ ଭିତରେ ଏଇଟା ଦେଇକି ଦୁଇଟା ଦେଖେ, କାହିଁକିନା ମା ଦେଖନ୍ତି ୟାକୁ, ତ ତାଙ୍କୁ ମୁଁ ତାଙ୍କ ଦେଖିଲା ଦେଖିଲା ମୁଁ ବି ଦେଖିଦିଏ। ତ କେମିତି ଲାଗିଲା କହିବେ ପ୍ଲିଜ୍। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। Let's get started.
ଦେଖନ୍ତୁ, ଏଠି ମୁଁ ଟୋନର୍ ଲଗେଇଦେଲି। ଟୋନର୍କୁ ଲଗେଇ ସାରିଲା ପରେ, ଟୋନର୍ ଲଗେଇଲେ ଆମର ଫେସ୍କୁ ଯେଉଁ ଓପନ୍ ପୋର୍ସ ଥାଏ ତାକୁ ମିନିମାଇଜ୍ କରାଏ ଆଉ ମେକଅପ୍ ବହୁତ ସମୟ ପର୍ଯ୍ୟନ୍ତ କନଷ୍ଟାଣ୍ଟ ରହେ। ଏଠି ମୁଁ ଲଗାଉଛି ଆଲୋଭେରା ଜେଲ୍, ଯେଉଁଟାକି ମଇଶ୍ଚରାଇଜର୍ କାମ କରିବ। ତାପରେ ବେଶୀ ହେଭି ମେକଅପ୍ କରିବାର ଅଛି ନା, ତ ଆଲୋଭେରା ଜେଲ୍ ସେଥିପାଇଁ ଲଗେଇଲି, କାହିଁକିନା ସ୍କିନ୍ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯାହା ବି ଏକ୍ସଟ୍ରା ଆମେ ଫେସ୍ରେ ଲଗେଇଲା ବା ଏକ୍ସଟ୍ରା ପ୍ରଡ଼କ୍ଟ ଆମ ହାତରେ ଲାଗେ ନା, ତ ଆମେ ବେକରେ ଲଗେଇଦେଲେ ଫେସ୍ର ଆଉ ବେକର କମ୍ବିନେସନ୍ ଠିକ୍ ରହିବ, ନହେଲେ ଡିଫରେଣ୍ଟ ଦେଖାଯିବ ସ୍କିନ୍। ତ ଏଠି ମୁଁ ଲଗାଉଛି ପ୍ରାଇମର୍। ଏଇଟା ହେଉଛି ମୋର ଲାକ୍ମିର ପ୍ରାଇମର୍ ଥିଲା। ତ ଡାର୍କ ସର୍କଲ୍ସ ଯେଉଁ ଯାଙ୍କର ଥିବ ନା, ତ ପ୍ରାଇମର୍ ବି ଟିକେ ଲଗେଇଲେ ତ ଆଇ ପାଖରେ ନେଇକି ତ ଟିକେ କଭର୍ ହେଇଯାଏ, ଟିକେ କ'ଣ ପୁରା କଭର୍ ହେଇଯାଏ। ଭଲକିନା ଆପଣ ତାକୁ ମ୍ୟାସ୍ କରିଦେବେ ଫେସ୍ରେ ଆଉ ଅବଜର୍ଭ ହେବାକୁ ଦେବେ। ଏଠି ମୁଁ ଲଗାଉଛି ମେବିଲିନ୍ର ଫାଉଣ୍ଡେସନ୍। ଆର ଡିଟେଲ୍ ମୁଁ ପରେ କହିବି, କିନ୍ତୁ ବହୁତ ବଢ଼ିଆ ଫାଉଣ୍ଡେସନ୍, ମୋର ବହୁତ କରେଣ୍ଟ ଫେଭରେଟ୍ ଏଇଟା ମୋର ଫାଉଣ୍ଡେସନ୍। ଏଇଟା ହେଉଛି ଫିଟ୍ମି ଫାଉଣ୍ଡେସନ୍ ମେବିଲିନ୍ର। ତ ତାକୁ ମୁଁ ହାତରେ ଭଲକିନା ସେଟ୍ କରିଦେବି। ଦେଖନ୍ତୁ, ଭିଡ଼ିଓ ଟିକେ ବେଶୀ ଲମ୍ବା ହେଇଯାଏ, ସେଥିପାଇଁ ମୁଁ ଆକୁ ସ୍ପିଡ଼୍ କରିଦେଇଥିଲି। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ କରିଦେଲି। ଆଉ କନସିଲର୍ କିଛି ଦରକାର ହିଁ ନାହିଁ ଯଦି ଆପଣଙ୍କ ପାଖରେ ଫାଉଣ୍ଡେସନ୍ ଅଛି। ତ ମତଲବ ଆଇ ଯେଉଁ ଉପରେ ନା ଟିକେ ଟିକେ ଲଗେଇ ଦେଇକି ତାକୁ ଲଗେଇଦେଲେ କନସିଲର୍ରେ ବି କିଛି ଦରକାର ହିଁ ପଡ଼ିବନି। କନସିଲର୍ ହିଁ ସେଇଟା, ତା ଦେହରେ ଟିକେ ଏକ୍ସଟ୍ରା ହାଇ କଭରେଜ୍ର ଥାଏ ସେଥିରେ। ତ ମୋର ଦେଖନ୍ତୁ, ବିଲକୁଲ ସେଟ୍ ହେଇଗଲା। ଆଉ ତାପରେ ଏଇସାନ ତାକୁ ଟିକେ ନା ଫାଉଣ୍ଡେସନ୍ ଲଗେଇ ସାରିଲା ପରେ କିଛି ସମୟ ତାକୁ ଟିକେ ଛାଡ଼ିଦେବା, କାହିଁକିନା ଭଲ ଭାବେ ତାକୁ ସେଟ୍ ହେବାକୁ ଦେବା। ତାପରେ ଏଠି କ'ଣ କରିବି ନା, ମୁଁ ମେକଅପ୍ ସେଟ୍ କରିବା ପାଇଁ କମ୍ପାକ୍ଟ ନ ଲଗେଇକି ମୁଁ I makeup କରିଦେବି। ସେ ପର୍ଯ୍ୟନ୍ତ ଇଏ ବି ସେଟ୍ ହେଇଯିବ। ତାପରେ ଆମେ ମେକଅପ୍ କମ୍ପାକ୍ଟ ଲଗେଇବା, ମତଲବ ମାନେ କି ଯାହା ବି ଆପଣଙ୍କର ଲୁଜ୍ ପାଉଡ଼ର ହଉ, ଯାହା ବି ପାଉଡ଼ର। ଏଠି ଦେଖନ୍ତୁ, ମୁଁ ବେସ୍ ବନାଇବା ପାଇଁ ଏଠି ଯେଉଁ ଆପଣଙ୍କର ଆଇ ସାଇଡ଼୍ରେ ନା ଗୋଟେ ପାଉଡ଼ର ସେଡ଼୍ର କିଛି ଥିବ, ଯେମିତିକି ହ୍ୱାଇଟ୍ ହଉ ୟା ତ ଗ୍ରେ ୟା ତ ଏମିତି କିଛି ଗୋଟେ ସେଡ଼୍ ଥିବ, ଯେଉଁଟାକି ଆପଣ ଆଗେ ଲଗେଇବେ ବେସ୍ ବନେଇବା ପାଇଁ। ତାପରେ ଯାହା ବି ଆପଣଙ୍କର ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ଯେଉଁ ବି କଲର୍ କମ୍ବିନେସନ୍ରେ ଆପଣ ଲଗେଇବା କଥା ଲଗେଇବେ। ଏଠି ମୋର ହାଲକା ଲାଇଟ୍ ମେରୁନ୍ ଲଗେଇବାର ଥିଲା। ତ ଦେଖନ୍ତୁ, ଏଇ ଯେଉଁ ବ୍ରସ୍ଟା ମୁଁ ନୂଆ ଆଣିଥିଲି, ତ ବହୁତ ବଢ଼ିଆ ଲାଗୁଛି ଏଥିରେ। ଦେଖନ୍ତୁ, ମୁଁ ବେଶୀ ହେଭି ମେକଅପ୍ କରିବିନି ଆଇରେ, ତ ବାସ୍ ହାଲକା ହାଲକା ଦେଖନ୍ତୁ ମୁଁ ଟଚ୍ କରୁଛି। ଏଠି ଗୋଟେ ଲାଇଟ୍ କଲର୍ର ମୁଁ ମେରୁନ୍ ସେଡ଼୍ ଲଗେଇବି, ତାପରେ ଟିକେ ହାଲକାର ସାଇନ୍ ବାଲା ଲଗେଇବି, ଯେଉଁଟାକି ବେଶୀ ଜଣାପଡ଼ିବନି। ଦେଖନ୍ତୁ, ଏଇଟା ମୋର କମ୍ପ୍ଲିଟ୍ ହେଇଗଲା I shadow ଲଗେଇବା। ତାପରେ ମୁଁ ଏଠି କରିବି ମୋର ଆଇବ୍ରୋକୁ ଫିଲ୍ କରିବି। ଏଇଟା ହେଉଛି ୱେଟ୍ ଆଣ୍ଡ ବ୍ଲିଡ଼୍ର ଆଇବ୍ରୋ ଫିଲର୍, ଯେଉଁଟାକି ମୁଁ ଏଠି ବ୍ରାଉନ୍ ବାଲା ସେଡ଼୍ ନେଉଛି। ବ୍ରାଉନ୍ ବାଲା ସେଡ଼୍ ସବୁବେଳେ ଆପ୍ଲାଏ କରିବା ଦରକାର, କାହିଁକିନା ବ୍ଲାକ୍ ଲଗେଇଲେ ନା ଲଗେଇବ କି ଆର୍ଟିଫିସିଆଲ୍। ତ ମୋତେ ବେଶୀ ଫିଲ୍ କରିବାକୁ ପଡ଼େ ନା, କାହିଁକିନା ଟଚୱୁଡ଼୍ ମୋର ଟିକେ ଠିକ୍ଠାକ୍ ଅଛି। ତ ମୋତେ ଖାଲି ଟିକେ ସେପ୍ ଦେବା ପାଇଁ, କାହିଁକିନା ମେକଅପ୍ କଲେ ଟିକେ ବି ଟଚଅପ୍ ଦେଲେ ତ ମେକଅପ୍ଟା ଆପଣଙ୍କର ଆଇ ମେକଅପ୍ଟା ବହୁତ ଭଲ ଭାବେ ଆସେ। ତ ଦେଖନ୍ତୁ, ଏଠି ମୁଁ ତାକୁ ଟିକେ ଭଲକିନା ସେଟ୍ କରିଦେଉଛି। ତାପରେ ସେକେଣ୍ଡ ବାଲା ବି ମୁଁ କରିଦେବି। ଦେଖନ୍ତୁ, ଏଇଟା ପୁରା ବିଲକୁଲ ମୋର ହେଇଗଲା ଭଲ ଭାବରେ। ଏ I ସାଡ଼ୋଟା, I ଯେଉଁ କ'ଣ କହନ୍ତି, ଆଇବ୍ରୋ ଫିଲର୍ ନା ବହୁତ ବଢ଼ିଆ। ପେନସିଲ୍ ମୁଁ ୟୁଜ୍ କରେ ନା, ଏଇଟା ମୋର ଫର୍ଷ୍ଟ, ମତଲବ କେବେ ମେକଅପ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି ତ ଏଇଟା ମୁଁ ନେଇଥିଲି।
ଏଇଟା ହେଉଛି ମେବିଲିନ୍ର ଫିଟ୍ ମି କମ୍ପାକ୍ଟ, ଯେଉଁଟାକୁ ମୁଁ ଦେଖନ୍ତୁ ଏବେ ମେକଅପ୍ ସେଟ୍ କଲି। ଦେଖନ୍ତୁ, ତଳେ ଯେତିକି ପଡ଼ିଥିବ ନା, ଆପଣଙ୍କ ଆଇସ୍ ତଳେ ଯେତିକି I shadow ଲଗେଇଲା ବେଳେ ପଡ଼ିଥିବ, ସେଟା ବି ଟିକେ କଭର୍ ଅପ୍ ହେଇଯିବ। ମେକଅପ୍ ସେଟ୍ କରିଦେଲି କମ୍ପାକ୍ଟ ଲଗେଇକି। ଏଠି ଆମେ ଲଗେଇବା ଆଇଲାଇନର୍। ଆଇଲାଇନର୍ ଏଠି ମୁଁ ଆପ୍ଲାଏ କରୁଛି ଲାକ୍ମିର ଆବସଲ୍ୟୁଟ୍ ଆଇଲାଇନର୍। ଏଇଟା ହେଉଛି ମାର୍କର ବେସ୍ ଟାଇପ୍ର। ଏଇଟା ହେଉଛି ମେଟ୍, ଇଏ ହେଉଛି ବ୍ଲାକ୍ର, ମ୍ୟାଟ୍ ବ୍ଲାକ୍ର। ଏଇଟା ମାନେ ହଁ, ପୁରା ମ୍ୟାଟ୍ ଜେଟ୍ ବ୍ଲାକ୍। ଇଏ ବହୁତ ବଢ଼ିଆ ସହିତ ବହୁତ ସମୟ ପର୍ଯ୍ୟନ୍ତ ଏଇଟା ରହେ କନଷ୍ଟାଣ୍ଟ। ତ ଯଦି ବିଗନର୍ ନା ଆପଣ, ଏଇଟା ବି ଆପଣ ନେଇପାରିବେ। ଆର ରିଭ୍ୟୁ ତ ନୁହଁ, ଯେଉଁଟା ମୁଁ ଆଣିଥିଲି ହଲ୍, ମାନେ ପଛ ଗୋଟେ କିଟ୍ ସାମାନ ଆଣିଥିଲି, ସେଥିରେ ଥିଲା। ଆଉ ଏଠି ମୁଁ ଏଠି କ'ଣ ୟୁଜ୍ କରୁଛି? କାଜଲ। କାଜଲ ଏଇଟା ମୋର ମେବିଲିନ୍ର କାଜଲ। ଏଇଟା ବି ବହୁତ ବଢ଼ିଆ କାଜଲ, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ କନଷ୍ଟାଣ୍ଟ ରହେ। ଆଉ ଗୋଟେ ଗୋଟେ କାଜଲ ଆପଣ ଲଗେଇଲେ ନା କ'ଣ ହେବ ନା କି ଜଲ୍ଦି ମାନେ ସାଇଡ଼୍ରେ ଆସିକି ବ୍ଲାକ୍ ବ୍ଲାକ୍ ହେଇଯିବ, ମଝିରେ ମଝିରେ ଛାଡ଼ିଯିବ, ଦୁଇ ସାଇଡ଼୍ରେ ବ୍ଲାକ୍ ବ୍ଲାକ୍। ଏଇଟା ସେମିତି କିଛି ହୁଏନି, ବହୁତ ସମୟ ପର୍ଯ୍ୟନ୍ତ କନଷ୍ଟାଣ୍ଟ ରହେ। ଆଉ ପଦ୍ମାବତୀର ଯେଉଁ ଆଇସ୍ଟା ଟିକେ ଖାଲି କାଜଲର ସେଇଟା ଡାର୍କ ଥିଲା, ତ ସେଥିପାଇଁ ମୁଁ ବେଶୀ ଟିକେ ଡାର୍କ ଡାର୍କ କରୁଛି। ମୋର ମେକଅପ୍ କେମିତି ଲାଗୁଛି କହିବେ ମୋତେ। ଆପଣ ଏଇଟା ବି ଯେତେ ମ୍ୟାରେଜ୍ ପାର୍ଟିରେ ଯିବା ପାଇଁ ବି ଏମିତି ୟାକୁ ଫଲୋ କରିପାରିବେ। ଯଦି କିଛି ମୋର ଭୁଲ ହେଉଛି, ପ୍ଲିଜ୍ କହିଦେବେ ମୋତେ। ତ I actually କାଜଲ ଲଗେଇ ସାରିଲା ପରେ ତଳେ ଟିକେ କମ୍ପାକ୍ଟ ଲଗେଇଦେଲେ ଏଇଟା ଟିକେ କାଜଲ ସ୍ୱେଟିଂ ବଗେରା ଏମିତି ହେବନି, ଆଉ କଣ୍ଟିନ୍ୟୁସଲି ଏଇଟା ମେକଅପ୍ ସହିତ କନଷ୍ଟାଣ୍ଟ ରହିବ। ତ ଏଠି ମୁଁ ଆପ୍ଲାଏ କରୁଛି ଟିକେ ବ୍ଲଶ୍। ବ୍ଲଶ୍ ଟିକେ ଟିକେ ମୁଁ ଆପ୍ଲାଏ କରି ଏଠି ବ୍ଲଶ୍ ବ୍ରସ୍ରେ ଲଗେଇକି ଟିକେ ଝାଡ଼ିଦେଲେ ଏକ୍ସଟ୍ରା କିଛି ବି ଆମର ଚିକିରେ ଲାଗିବନି। ତ ଏମିତି ଦୁଇ ସାଇଡ଼୍ରେ ଲଗେଇକି ଟିକେ ଆଉ ଟିକେ ନୋଜ୍ ଉପରେ ଟିକେ ଲଗେଇଦେଲେ ଏଇଟା ଭଲ ଲାଗିବ। ଏଇଟା ଆକ୍ଚୁଆଲି କଟ୍ ହେଇଯାଇଛି I think, ମୋତେ ଲାଗୁଛି ତ। ନା ନା, ଅଛି ଅଛି। ତ ଏମିତି ବହୁତ ଭଲ ଲାଗିବ, କାହିଁକିନା ଟିକେ ନେଚୁରାଲ୍ ଲାଗିବ ମେକଅପ୍, ଲାଗିବନି କି ଆପଣ ବ୍ଲଶ୍ ଲଗେଇଛନ୍ତି। ତ ଦେଖନ୍ତୁ, ଏମିତି ଗୋଟେ ବ୍ରସ୍, ଭଲ ବ୍ରସ୍ ରଖିଥିବେ, ଯେଉଁଥିରେ କି ଆପଣ ତାକୁ ଭଲକିନା ଲଗେଇ ପାରିବେ। ଅଲମୋଷ୍ଟ ମେକଅପ୍ ମୋର କମ୍ପ୍ଲିଟ୍। ସବୁଠୁ ମେନ୍ ପାର୍ଟ ରହିଗଲା ଲିପଷ୍ଟିକ୍। ତ ଏବେ ଆମେ ଲିପଷ୍ଟିକ୍ ଲଗେଇବା। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଅଲୱେଜ୍ ଆମେ ଲିପ୍ ବାମ୍ ଲଗାଇବା ଦରକାର। ଏଠି ମୁଁ ଲିପ୍ ବାମ୍ ଲଗାଉଛି ଆଉ ଏଠି ରେଡ଼୍ କଲର୍ର ଲିପଷ୍ଟିକ୍ ଲଗେଇବି ମୁଁ। ଏଇଟା ହେଉଛି ଲାକ୍ମିର 9 to 5। ତାକୁ ଟିକେ ଭଲକିନା ମୁଁ ଲିପଷ୍ଟିକ୍କୁ ଲଗେଇଦେବି, ଯେଉଁଟା ଟିକେ ଡାର୍କ ଡାର୍କ ଦେଖାଯିବ, ଭଲ ଲାଗିବ। ଡାର୍କ ମେକଅପ୍ରେ ଆପଣ କିଛି ବି ଅଲଗା ବି ଯଦି ଆପଣ ଲଗେଇବା ପାଇଁ ଚାହିଁବେ, ଲଗେଇ ପାରିବେ। ଆଉ ଏଥିରେ କିଛି ନ୍ୟୁଡ଼୍ ସେଡ଼୍ର ବି ଲଗେଇଲେ ବିଲକୁଲ ନ୍ୟୁଡ଼୍ ମେକଅପ୍ ହେଇଯିବ। ହଁ, ଏଠି ଆମର ବିନ୍ଧି ହେଇଗଲା। ଫାଇନାଲି ମୋର କମ୍ପ୍ଲିଟ୍। ଶାଢ଼ୀ ଦେଖନ୍ତୁ, ମୁଁ ପିନ୍ଧେଇଥିଲି। ଏଇଟା ମୋର ଗୋଟେ ଚୁନି ଥିଲା, ଯେଉଁଟାକି ମ୍ୟାନେଜ୍ ହେଇଗଲା। ଏଇଟା ଗୋଟେ ଡ୍ରେସ୍ର ମୋର ଚୁନି ଥିଲା, କଟନ୍ ଚୁନି, ଯେଉଁଟାକି ଓଡ଼ିଶାରୁ ଆସିଥିଲା। ଶାଢ଼ୀ ଥିଲା ଆମ ମାଆଙ୍କର। ଆଉ ସବୁ ହେଇଗଲା। ତ ଆପଣ କହିବେ, ମୁଁ ଟିକେ ଟ୍ରାଏ କରିଛି ରିଲୁକ୍ ପାଇଁ।
ଦେଖିଲେ ଆପଣ, କେମିତି ଲାଗିଲା କହିବେ। ଆଉ ମୋର ପିକ୍ସ ମୁଁ ଇନଷ୍ଟାରେ ସବୁ ଅପଲୋଡ଼ କରିବି, ତ ମୋ ଇନଷ୍ଟା ଆଇଡ଼ି ମୁଁ ଏଇଠି ମେନସନ୍ କରିଦେଉଛି, ତ ଆପଣ ଦେଖନ୍ତୁ ଆଉ ଇନଷ୍ଟାରେ ଫଲୋ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ତ thank you so much. ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Love you all.